କେ କହିବ ସେ କ୍ଷେତ୍ରର ମହିମା, କେ କହିପାରିବ ସେ କ୍ଷେତ୍ରାଧିପତିଙ୍କ ଗରିମା। ଅନେକ ଲୋକଙ୍କର ସେ ଅଟନ୍ତି ଗତି, ଅନେକ ବିଚିତ୍ର କଥା ତହିଁରେ ଅଛନ୍ତି। ସ୍ନାନଯାତ୍ରାରୁ ବାହୁଡ଼ାଯାତ୍ରା, ସୁନାବେଶ ଓ ଅଧରପଣା ପରେ ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ତିଥିରେ ରତ୍ନବେଦୀକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ଏ ବୈଚିତ୍ର୍ୟମୟ ଠାକୁରଙ୍କ ବିଚିତ୍ର ଦାମ୍ପତ୍ୟ କଳହ ଦେଖିବ ବିଶ୍ୱ। ଅର୍ଦ୍ଧାଙ୍ଗିନୀଙ୍କୁ ମନାଇ ନୀଳାଦ୍ରିକନ୍ଦର ବିଜେ କରିବେ କାଳିଆ ସାଆନ୍ତ।
ଘୋଷଯାତ୍ରା ସାରି ମହାପ୍ରଭୁଙ୍କର ଯେତେବେଳେ ଫେରିଥାନ୍ତି, ଯେଉଁଦିନ ଶ୍ରୀମନ୍ଦିରକୁ ମହାପ୍ରଭୁ ବିଜେ କରିବେ ସେଇ ଦିନଟି ହେଲା ନୀଳାଦ୍ରି ବିଜେ।
ରଥାରୂଢ଼ ମହାପ୍ରଭୁଙ୍କ ସୁନାବେଶ ଅଧରପଣା ନୀତି ସମ୍ପନ୍ନ ପରେ ଆଜି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ। ସନ୍ଧ୍ୟା ଧୂପ ଚାରମାଳ ବନ୍ଧା ହେବା ପରେ ଭକ୍ତଙ୍କୁ କିଛି ସମୟ ଦର୍ଶନ ଦେଇ ଶ୍ରୀମନ୍ଦିରକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ପରମ୍ପରା ଅନୁସାରେ ପୁଷ୍ପାଳକ ମହାଜନମାନେ ସର୍ବପ୍ରଥମେ ମଦନମୋହନ ଓ ରାମକୃଷ୍ଣ ବିଗ୍ରହଙ୍କୁ ହସ୍ତରେ ଧରି ଦକ୍ଷିଣୀ ଘରକୁ ବିଜେ କରାଇଥାନ୍ତି। ଏହାପରେ ଗୋଟି ପହଣ୍ଡିରେ ଚକ୍ରରାଜ ସୁଦର୍ଶନ, ଶ୍ରୀବଳଭଦ୍ର, ଦେବୀ ସୁଭଦ୍ରା ପହଣ୍ଡି କରି ଗମ୍ଭୀରାକୁ ବିଜେ କରିବେ। ଠାକୁରମାନେ ପହଣ୍ଡିରେ ଆସିବା ବେଳେ ମନ୍ଦିର ପରିସରରେ ଥିବା ଶୁଆଶାରୀ ଦେଉଳଠାରେ ପ୍ରସାଦ ଲାଗି, ଘଷା, ବିଡ଼ିଆ ମଣୋହି ଓ ବନ୍ଦାପନା ନୀତି ହୋଇଥାଏ। ଜଗମୋହନଠାରେ ମଧ୍ୟ ଏହି ନୀତି କରାଯାଏ। ଏହାପରେ ହଲିଝୁଲି ଗମ୍ଭୀରାକୁ ବିଜେ ସମୟରେ ମହାଲକ୍ଷ୍ମୀଙ୍କ ରୋଷର ଶିକାର ହୁଅନ୍ତି ମହାପ୍ରଭୁ। ରଥଯାତ୍ରାରେ ସାଥିରେ ନେଇନଥିବାରୁ ମହାଲକ୍ଷ୍ମୀ ଅଭିମାନରେ କବାଟ ବନ୍ଦ କରିଦିଅନ୍ତି। କାଳିଆ ସାଆନ୍ତେ ପୂର୍ବରୁ ପାଟରାଣୀଙ୍କୁ ମନାଇବା ପାଇଁ ଆଣିଥିବା ପାଟଶାଢ଼ୀ ରସଗୋଲା ଦେଇ ମାନଭଞ୍ଜନ କରନ୍ତି। ଏସବୁ ନୀତିକାନ୍ତି ଜୟ ବିଜୟ ଦ୍ୱାରରେ ହୋଇଥାଏ। ବିଡ଼ିଆ ମଣୋହି ପରେ ରତ୍ନସିଂହାସନକୁ ବିଜେ କରନ୍ତି ମହାପ୍ରଭୁ।
ତେଣୁ ଯେତେବେଳେ ହଂସପଟା ଉପରେ ଚାର ହଂସପଟା ଦ୍ୱୟର ମଧ୍ୟେ ଭଗବାନ ବିରାଜମାନ କରନ୍ତି, ସେଇ ସ୍ଥାନରେ ଗୋଟେ ଅଦ୍ଭୁତ ଦୃଶ୍ୟ ଆସେ। ଏପଟେ ହେଉଛନ୍ତି ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଚାହିଁଲା ବେଳକୁ ଶ୍ରୀମନ୍ଦିରକୁ, ସେ ପାଖରେ ଭଗବତୀ ମହାଲକ୍ଷ୍ମୀ ମହାଜନ ମାନଙ୍କ ଦ୍ଵାରା ଭେଟ ମଣ୍ଡପ ଉପରେ ଆସି ଡମ୍ବରୁ ଉପରେ ବିରାଜମାନ କରି ସିଏ ମହାପ୍ରଭୁଙ୍କୁ ମଧ୍ୟ ହେଉଛନ୍ତି ସେଇଠି ନିରୀକ୍ଷଣ କରୁଥାନ୍ତି। ଏଇ ଯୋଉ ଲକ୍ଷ୍ମୀ ନାରାୟଣ ଭେଟଟା ହୁଏ, ସ୍ୱତନ୍ତ୍ର ଭାବରେ ଗୋଟିଏ ହେଉଛନ୍ତି ଅତ୍ୟନ୍ତ ଆନନ୍ଦମୟ ପରିବେଶ ସୃଷ୍ଟି କରେ। ଏଇ ଯୋଉ ଆନନ୍ଦମୟ ପରିବେଶ, ଇଏ ପରିବେଶଟିକି ହେଉଛନ୍ତି ବର୍ଣ୍ଣନା କଲା ଭଳିଆ କୌଣସି ଶବ୍ଦ ନାହିଁ। ତେଣୁ ଲକ୍ଷ୍ମୀ ନାରାୟଣଙ୍କର ଅପୂର୍ବ ହେଉଛନ୍ତି ଭେଟ ହେଇଥାଏ ଏବଂ ରସଗୋଲା ଭୋଗ ମଧ୍ୟ ମହାଲକ୍ଷ୍ମୀକି ସେଠି ଅର୍ପଣ କରାଯାଇଥାଏ ଭେଟ ମଣ୍ଡପ ଉପରେ।
ସରିଯାଏ କାଳିଆର ବରଷଲୀଳା। ପୁଣି ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବରଷେଟିଏ ଅପେକ୍ଷା। ପୁରୀରୁ ଶକ୍ତିପ୍ରସାଦ ମିଶ୍ରଙ୍କ ରିପୋର୍ଟ, ETV Bharat.